ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗର ଆମର ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟମାନଙ୍କର କଥା ଅନୁସାରେ ଏ ଯେଉଁ ଟେମ୍ପରାରୀ ପ୍ରଦୂଷଣ ବଢ଼ୁଛି, ସେ ଦିଗରେ ବିଭାଗ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ବିଭିନ୍ନ ପ୍ରକାର ଆମର ମେଟ୍ରୋ ଏବଂ ବିଭିନ୍ନ ଟ୍ୱିନ୍ ସିଟିରେ ଏ ଯେଉଁ ଆମର ବିଭିନ୍ନ ପ୍ରକାର ସିଭିଲ୍ କନଷ୍ଟ୍ରକ୍ସନକୁ ବ୍ୟାନ୍ କରାହେଇଛି। ଆମର ଏ ଯେଉଁ ସନ୍ଧ୍ୟା 6ରୁ ସକାଳେ 10ଟା ପର୍ଯ୍ୟନ୍ତ ଏ ଭିତରେ କନଷ୍ଟ୍ରକ୍ସନ୍ ବ୍ୟାନ୍ କରାହେଇଛି। ବିଭିନ୍ନ ପ୍ରକାର ସିଭିଲ୍ କନଷ୍ଟ୍ରକ୍ସନ୍, ସେଇଟା ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ତାକୁ ବିଧିବଦ୍ଧ ଭାବରେ ବନ୍ଦ କରିବା ପାଇଁ ଡିପାର୍ଟମେଣ୍ଟ ଗୋଟେ SOP ଜାରି କରିଛି, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ଆମର ଯେହେତୁ ୱେଦରଟା ମାନେ କ'ଣ ଉଦା ଥାଏ, ଡ୍ୟାମ୍ପିଂ ଥାଏ, ଯେଉଁଟା ଆମର PM10 ଯେଉଁଠି କହୁଛନ୍ତି, ପର୍ଟିକୁଲାର ମାଇକ୍ରୋମିଟର, ସେଇଟା ଯେତେ ଖରା ନ ହେବା ପର୍ଯ୍ୟନ୍ତ ମାନେ ଉପରକୁ ଉଠିପାରିବନି, ଉଡ଼ିପାରିବନି, ପତଳା ହେବନି। ସେ ଦିଗରେ ବିଭାଗ ଗୋଟେ ତର୍ଜମା କରିକି ବ୍ୟାନ୍ କରିଛି। ନିଶ୍ଚିତ ଭାବରେ ସମସ୍ତ ସର୍ବସାଧାରଣ ଏବଂ ବିଭିନ୍ନ ବିଭାଗର ଅବଗତି ନିମନ୍ତେ ଆପଣମାନଙ୍କର ମାଧ୍ୟମରେ ମୁଁ ଆଜି ପୁଣି ଥରେ ଅପିଲ କରୁଛି ସମସ୍ତେ ସହଯୋଗ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଏ ଯେଉଁ ଏବେ କନଷ୍ଟ୍ରକ୍ସନ୍ ବହୁତ ଜାଗାରେ ହେଉଛି ଏବଂ ଏଥିରେ ବିଶେଷ କରି ବଡ଼ ବଡ଼ କନଷ୍ଟ୍ରକ୍ସନ୍ ଆମର ୱାର୍କସ୍ ଡିପାର୍ଟମେଣ୍ଟ NH NHAIରେ ହେଉଛି, ସେମାନଙ୍କୁ ମଧ୍ୟ ଏଥିରେ ଏଇ ଅନ୍ତର୍ଭୁକ୍ତ ହେବେ ଏବଂ ତାଙ୍କର ଯେଉଁ ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯେଉଁ ହିସାବରେ ପାଣି ଦେବା କଥା, ସ୍ପ୍ରିଙ୍କଲିଂ କରିବା କଥା, ସେ ଦିଗରେ ମଧ୍ୟ ବିଭାଗ ତଦନ୍ତ କରିବ। ଯେଉଁମାନେ ଏଇ ଯେଉଁ ନୀତି ନିୟମକୁ ମାନିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ବିଭାଗ ତରଫରୁ ଗୋଟେ ଜାରି କରାହେଇଛି। ଧନ୍ୟବାଦ।